ଖଣ୍ଡଗିରି ଯାତ୍ରାରେ ଡବଲ ଶୋ'କୁ ନେଇ ହଙ୍ଗାମା। ରାସ୍ତାକୁ ଓହ୍ଲାଇଲେ ବିଜେପି କର୍ପୋରେଟର। ଏବେ ମାଟ୍ରିକ୍ ପରୀକ୍ଷା ଚାଲିଥିବା ବେଳେ ଯାତ୍ରାରେ ଡବଲ ଶୋ କିଭଳି ପରିସ୍ଥିତିରେ ହେଉଛି, ଏଥିଲାଗି କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି 36 ନମ୍ବର ୱାର୍ଡର, କ୍ଷମା କରିବେ, 63 ନମ୍ବର ୱାର୍ଡର କର୍ପୋରେଟର ସୁଜାତା ଛୋଟରାୟ। ଏହାର ପ୍ରତିବାଦରେ ସୁଜାତା ଏବଂ ତାଙ୍କ ସ୍ୱାମୀ ତଥା ବିଜେପି ଭୁବନେଶ୍ୱର ଜିଲ୍ଲା ସମ୍ପାଦକ ଖଣ୍ଡଗିରିଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ କିଛି ସମୟ ଲାଗି ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଏ ଅବରୋଧ ହଟିଛି। ତେବେ ଏନେଇ ପୋଲିସ ପ୍ରଶାସନ କି ବିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ୱାର୍ଡରେ ପିଲା ବି ମାଟ୍ରିକ ପରୀକ୍ଷା ଦଉଛନ୍ତି, +2 ପରୀକ୍ଷା ବି ଦଉଛନ୍ତି। ଡବଲ ଶୋ କଲା ମାନେ ପିଲା ଡିଷ୍ଟର୍ବ ହଉଛନ୍ତି। ଆଉ ସିଙ୍ଗଲ ଶୋ କରନ୍ତୁ ନା, ସିଙ୍ଗଲ ମନୋରଞ୍ଜନ କରନ୍ତୁ। କୋଉ ମାନେ ଐତିହାସିକ ମେଳା ମାନେ ସବୁ ବର୍ଷ ହଉଥିଲା, ସିଏ ମଧ୍ୟ ହଉ, କିନ୍ତୁ ଡବଲ ଶୋ କରି ପିଲାଙ୍କ ଭବିଷ୍ୟତ ନଷ୍ଟ ନ କରନ୍ତୁ। ଆଇଆଇସି ନିଜେ ମନା କରିଥିଲେ ଯେ ଡବଲ ଶୋ ହବନି, ପରମିଶନ ଦେଇନଥିଲେ। ସେ କାହା ପରମିଶନରେ ଡବଲ ଶୋ କରୁଛନ୍ତି, ସେଇଟା ବି ଜଣାଇବା ଦରକାର। ପିଲାଙ୍କ ଭବିଷ୍ୟତ ଆଗେ ନା ପିଲାଙ୍କ ଲୋକଙ୍କ ମନୋରଞ୍ଜନ ଆଗେ?
ସମସ୍ୟା ଆଜ୍ଞା, ଲୋକମାନଙ୍କ ପାଇଁ ଟ୍ରାଫିକର ସମସ୍ୟା, ପୋଲିସର ସେତିକି ଆମ ପାଖରେ ନାହିଁ ଏଠି ଲୋକମାନଙ୍କୁ ସଚେତନ କରେଇକି ଲୋକମାନଙ୍କୁ ଯାତ୍ରା ଦେଖାଇବା ପାଇଁ। ଆଜି ଯେତେବେଳେ ମନା କରିଥିଲେ, ନିଜେ ଆଇଆଇସି ଭରା ମିଟିଂରେ ମନା କରିଥିଲେ, କାହା ପ୍ରେସରରେ, କିଏ ସେ ପୋଲିସ ଅଫିସର ଆଜି ପରମିଶନ ଦେଇଛି ଏଠି ଡବଲ ଶୋ କରିବା ପାଇଁ? କିଏ ପରମିଶନ ଦେଇଛି? ପିଲାମାନଙ୍କର ପରୀକ୍ଷା ଚାଲିଛି ଏଠି, କଣ ଗୋଟେ ଏଠି ଚାଲିବ? ଏଠି ସରକାରୀ ରାଜ ଚାଲିବ ଏଠି?